ଚମ୍ପାର ପ୍ରଶ୍ନ ବାଣରେ ଘାଇଲା ହେଲେ ସୁର। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ପ୍ରତ୍ୟେକ ଦିନ ଟିଭି ସାମ୍ବାଦିକଙ୍କ ପ୍ରଶ୍ନରେ ଟାଏଁ ଟାଏଁ ଜବାବ ଦେଉଥିବା ବରିଷ୍ଠ କଂଗ୍ରେସ ନେତାଙ୍କୁ ପ୍ରଶ୍ନ ପଚାରି ଘାଇଲା କରିଦେଇଛି ଚମ୍ପା। ସୁରଙ୍କୁ ମାରିଛନ୍ତି ପ୍ରଶ୍ନ ବାଣ। ଆଉ ଚମ୍ପାର ଏଭଳି ପ୍ରଶ୍ନ ଥିଲା ଯେ ଶେଷରେ ସୁର ରାଉତରାୟ ଉତ୍ତର ଦେବାକୁ ବାଧ୍ୟ ହେଲେ। ସୁରଙ୍କ ବ୍ୟକ୍ତିଗତ ଜୀବନୀ ଠାରୁ ରାଜନୀତି ଜୀବନର ଗୁମର ଆଜି ଖୋଲିଛି ଚମ୍ପା। ଚମ୍ପାର ପ୍ରଶ୍ନ ବାଣରେ ଘାଇଲା ହେଲେ ସୁର। ପ୍ରତିଟି ପ୍ରଶ୍ନର ଉତ୍ତର ରଖିଛନ୍ତି ସୁର। ଆଜି ଇନଫୋସିଟି ପାଖରେ ଥିବା ରୋବୋଟ ସେପ୍ରେ ସୁରଙ୍କ ଏଭଳି ସାକ୍ଷାତକାର ନେଇଛି ରୋବୋଟ ଚମ୍ପା। ସୁରଙ୍କୁ ରୋବୋଟ ଚମ୍ପା 10ଟି ପ୍ରଶ୍ନ କରିଥିଲେ। ଘରେ କିଏ କିଏ ଅଛନ୍ତି? କ'ଣ ଖାଇବାକୁ ଭଲ ଲାଗେ? ଘରେ କେବେ ରୋଷେଇ କରିଛନ୍ତି କି? ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ଅଛି କି ନାହିଁ? ଏଭଳି ପ୍ରଶ୍ନ ପଚାରିଥିଲେ ରୋବୋଟ। ଏସବୁ ପ୍ରଶ୍ନର ଗୋଟି ଗୋଟି ଉତ୍ତର ରଖିଥିଲେ ସୁର ରାଉତରାୟ। ଆଉ ଶେଷରେ ସୁରଙ୍କୁ ତାଙ୍କର ଫେମସ୍ ଡାଇଲଗ୍ ବ୍ୟୁଟିଫୁଲ୍ କହିବାକୁ ରୋବୋଟ ଅନୁରୋଧ କରିଥିଲେ। ଆଉ ସୁର ବ୍ୟୁଟିଫୁଲ୍ କହିବା ସହିତ ଆଗକୁ ମାଡ଼ି ଚାଲ ବୋଲି କହିଥିଲେ। ପ୍ରଥମ ଥର ରୋବୋଟ ସୁର ରାଉତରାୟଙ୍କ ଏଭଳି ସାକ୍ଷାତକାର ନେଇଛି। ଆଗକୁ ରେଷ୍ଟୁରାଣ୍ଟକୁ ଆସୁଥିବା ଅତିଥିମାନଙ୍କୁ ଏଭଳି ଇଣ୍ଟରଭ୍ୟୁ କରାଯିବ। ସୁରଙ୍କୁ ଇଣ୍ଟରଭ୍ୟୁ ଦେଖିବାକୁ ବେଶ୍ ଗହଳି ବି ଜମିଥିଲା। ଶେଷରେ ସୁର ରାଉତରାୟ ସହ ସେଲ୍ଫି ନେବାକୁ ବି ଭିଡ଼ ଜମିଥିଲା। ଖାଦ୍ୟ ଅର୍ଡର ନେବା ଓ ପରିବେଷଣ କରିବାକୁ ଥିବା ଏବେ ହୋଟେଲକୁ ଆସୁଥିବା ଅତିଥିମାନଙ୍କୁ ଭଲ ମନ୍ଦ ପଚାରି ବୁଝିବ ରୋବୋଟ ଚମ୍ପା ଓ ଚାମେଲି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।